ରାଉରକେଲା ବିର୍ସା ମୁଣ୍ଡାରେ ଆରମ୍ଭ ହେବା ଯାଉଛି HIL 2024-25 ମ୍ୟାଚ୍। ଏହାକୁ ନେଇକି ରାଉରକେଲାରେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ ଗୋନାସିକାର ଟିମ୍ ରହିଛନ୍ତି। ସେ ସିଧାସଳଖ ବର୍ତ୍ତମାନ ଜର୍ସି ଏବଂ ତାଙ୍କର ଟିମ୍ର ଯେଉଁ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କର ନାଁ ଡିକ୍ଲେୟାର କରାଯାଇଛି। ତେବେ ଆସନ୍ତୁ, ଆମ ସହିତ ସେଇ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବେ ଯେ ପ୍ରକୃତିରେ ଏଇ ମ୍ୟାଚ୍କୁ ନେଇକି ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କ'ଣ ସ୍ପେଶାଲ ଷ୍ଟ୍ରାଟେଜି ରହିବ। कितना एक्साइटमेंट है अभी मैच को लेकर?
बहुत ज़्यादा एक्साइटेड है, क्योंकि 7 साल के बाद HL आई है और लास्ट सीज़न भी बहुत अच्छे रहा था और इसमें भी हम लोग अभी गोनासिका टीम की तरफ से खेल रहे हैं, तो हमारे पास काफ़ी अच्छे प्लेयर्स हैं और काफ़ी अच्छा टूर्नामेंट ये होता है, HL होती है, तो बहुत हम लोग एक्साइटेड हैं। अभी 28 को मैच है हमारा, तो उसके लिए तैयार है पूरा।
क्या स्पेशल स्ट्रैटेजी लेके इस बार जो मेडल है उसको लाने के लिए आप
एक्चुअली क्या है कि हमारी जो टीम है, बहुत ज़्यादा अच्छी बैलेंस है। हमारे पास यंग प्लेयर भी हैं और साथ साथ में एक्सपीरियंस प्लेयर्स भी हैं। काफ़ी अच्छा बैलेंस है, फॉरेन प्लेयर्स का काफ़ी अच्छा बैलेंस है और यही रहेगा कि हम लोग हर मैच को अपना 100% दें और कई बार ये नहीं होगा कि आप हर मैच ही जीतोगे, बट इंपॉर्टेंट है कि आप हारने के बाद बाउंस बैक कैसे करते हो, वो ज़्यादा ज़रूरी है। अगर हमारा ये कि हम लोग मैच पे मैच ऊपर जाएंगे, हर मैच में अपना बेस्ट देंगे।
ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏକ୍ସାଇଟମେଣ୍ଟ ଅଛି। ଆମ ସହିତ ମନପ୍ରୀତ ଥିଲେ, ସିଏ ରହିଛନ୍ତି ଗୋନାସିକାର କ୍ୟାପ୍ଟେନ୍ ରହିଛନ୍ତି ଏବଂ ଆମ ସହିତ ଆଉ କିଛି ଆମ ଓଡ଼ିଆ ପିଲା ରହିଛନ୍ତି। ପ୍ରକୃତରେ କେତେ ଏକ୍ସାଇଟମେଣ୍ଟ ରହୁଛି ଏଇ ଗେମ୍କୁ ନେଇ?
ନିଶ୍ଚିତ ଭାବରେ ଆମେ ଏବେ 7 ବର୍ଷ ପରେ ପୁଣି HL ଆସିଛି ଏଠି ଏବଂ ଏଇ ରାଉରକେଲାରେ ହେଉଛି, ଆମ ହୋମ୍ ଟାଉନ୍ରେ ହେଉଛି, ତ ଆମେ ନିଶ୍ଚିତ ଭାବରେ ଏହା ପାଇଁ ପ୍ରିପେୟାର ଅଛୁ ଏବଂ ଏକ୍ସାଇଟମେଣ୍ଟ ଅଛି।
କ'ଣ ସ୍ପେଶାଲ ଷ୍ଟ୍ରାଟେଜି, ମେଡ଼ାଲ ନେବା ପାଇଁ କ'ଣ ସ୍ପେଶାଲ ଷ୍ଟ୍ରାଟେଜି?
ଷ୍ଟ୍ରାଟେଜି କହିଲେ ଆମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବା କି ଆମେ କିପରି ମ୍ୟାଚ୍ ବାଇ ମ୍ୟାଚ୍ କିପରି ଆମେ ଜିତୁଛୁ, ହାରୁଛୁ ସେ ଉପରେ, କାହିଁକିନା ସବୁ ମ୍ୟାଚ୍ ଏବେ କମ୍ପିଟିସନ୍ରେ ଅଛି। ଏବେ ଷ୍ଟାର୍ଟ ବି ହେଇନି, ତ ଜଣାପଡ଼ୁନି କେଉଁଟା କ'ଣ ଅଛି, କିନ୍ତୁ ଆମର ଏଇଆ ଏମ୍ କି ଆମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବା।
ନିଶ୍ଚିତ, ମ୍ୟାଚ୍ ବାଇ ମ୍ୟାଚ୍ ସେମାନେ ଗୋଟେ ଗୋଟେ ପାହାଚ ଦେଇକି ଯିବେ ଏବଂ କିଭଳି ଭାବରେ ମେଡ଼ାଲ ନେବେ ସେ ନେଇକି ଚେଷ୍ଟା କରିବେ। ତ ବର୍ତ୍ତମାନ ଯେହେତୁ ଅନ୍ୟ ମ୍ୟାଚ୍ ମାନେ ଖେଳିଛନ୍ତି, HILର କେତେ ଏକ୍ସାଇଟମେଣ୍ଟ ରହେ ମ୍ୟାଚ୍ଟା?
ମ୍ୟାଚ୍ରେ ବହୁତ ଏକ୍ସାଇଟମେଣ୍ଟ ଅଛି କି ସମସ୍ତେ ମିକ୍ସ ହେଇକି ଖେଲୁଛୁ ଆମେ।
କ'ଣ ସ୍ପେଶାଲ ଷ୍ଟ୍ରାଟେଜି ନେଇକି ଗେମ୍ ଖେଳିବେ?
ଗେମ୍ କହିଲେ ତ ଏବେ ମ୍ୟାଚ୍ ଖେଳିଲା ପରେ ହିଁ ପତା ଚାଲିବ କେମିତି ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏବେ ତ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ପୁରାପୁରି ଖୁସି ଲାଗୁଛି ଏବଂ ଆମ ସହିତ ୱାର୍ଲଡର ବେଷ୍ଟ କୋଚ୍ ରହିଛନ୍ତି, ଯିଏକି ଏଇ ପ୍ଲେୟାରମାନଙ୍କୁ ତିଆରି କରିଛନ୍ତି ଏବଂ ଏଇ ମ୍ୟାଚ୍କୁ କିଭଳି ସେମାନେ ନିଜ ଅକ୍ତିଆରକୁ ନେବେ ସେ ନେଇକି ଭରପୁର ଚେଷ୍ଟା କରିବେ। Sir, how much excitement now you are feeling to serve the country by HIL?
I'm just happy to be back in India. I always love of touring India. The last HIL was 2016 here. It's really a great thing that the Hockey India League has restarted. The fact that we are playing the opening game for all of us, but especially the players, is really an honour, and we are very excited.
Sir, this is the hometown of hockey and you are the best coach of world. How?
I think that's a very generous statement. Certainly, it's a privilege and an honor to be coaching this franchise and all the players that are in this group. As Manpreet has made very clear in this interview, it's a really outstanding, balanced group, youth, experience, medal winners, and so we are all very, very excited.
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ କୋଚ୍ ରହିଥିଲେ ଏବଂ ସିଏ ସିଧାସଳଖ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ହକିକୁ ନେଇକି ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ ସବୁ ଟିମ୍ ରହିଛନ୍ତି, ଟିମ୍କୁ କିଭଳି ଭାବରେ ଏଇ ଖେଳରେ ଜିତେଇବେ ସେ ନେଇକି ଭରପୁର ଉଦ୍ୟମ କରିବେ ଏବଂ ତା ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ମଧ୍ୟ ନିଆଯାଇଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।